ପୋଲିସ ବନ୍ଧୁକରୁ ଆସୁଥିବା ଗୁଳି କେତେବେଳେ ଲୋକଙ୍କ ଦେହରେ ବାଜୁଛି ତ ଆଉ କେତେବେଳେ ଗୃହପାଳିତ ପଶୁ ତ ଆଉ କେତେବେଳେ ଘର ଉପରେ ପଡୁଛି। ଭୟ ଭିତରେ ଜୀବନଯାପନ କରୁଛନ୍ତି ଲୋକେ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାନଦୀ କୂଳରେ ଥିବା ନୂଆଶାସନ ଗ୍ରାମରେ ଏଭଳି ଘଟଣା ଏବେ ଆତଙ୍କର କାରଣ ହୋଇଛି। ଗୁଳି ବାଜି ଗ୍ରାମବାସୀ ଓ ଗୃହପାଳିତ ପଶୁ ଆହତ ହେଉଛନ୍ତି। ଦିନକୁ ଦିନ ଏହି ଆତଙ୍କ ବଢ଼ିବାରେ ଲାଗିଛି। ଗ୍ରାମର ପୂର୍ବ ଦକ୍ଷିଣ ପାର୍ଶ୍ୱ ନରା ସିଦ୍ଧେଶ୍ୱର ମୁଣ୍ଡିଆ ତଳେ ଥିବା ସିଆଇଏସ୍ଏଫ୍ ଫାୟାରିଂ ରେଞ୍ଜ ପଟୁ ଗୁଳି ଆସୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ କିଛି ମାସ ହେବ ଅଧିକ ଗୁଳିଚାଳନା ହେବା ନେଇ ଗ୍ରାମର କେତେକ ଲୋକଙ୍କ ଆଜବେଷ୍ଟ କଣା ହୋଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ବାବୁଙ୍କ ବନ୍ଧୁକ ଚାଳନା ଅଭ୍ୟାସରେ କିଛି ମାସ ମଧ୍ୟରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ 2 ଦିନ ଭିତରେ ବିଦ୍ୟାଳୟ ମଠ ସମ୍ମୁଖ ରାସ୍ତାରେ ଗୁଳି ପଡ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ପାଇଁ ଦାବି କରାଯାଉଛି। ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନିଆନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଏବେ ତ ଯେଉଁ ଫାୟାର ରେଞ୍ଜ ହେଇଛି, ସେଠୁ ଟ୍ରେନିଂ ସେଣ୍ଟରରୁ ଗୁଳି ଆସିକି, ମୁଁ ଜଷ୍ଟ ଦିନେ ଖାଇ ବସିଥିଲି, ମୋ ପଛପଟେ ଗୁଳି ଆଜବେଷ୍ଟ ଉପରେ ପଡ଼ିଲା। ଢୁକିନା ଦେଖିଲା ବେଳକୁ ଗୁଳିଟା ଖୋଜି ଖୋଜିକା ପାଇଲୁ ଆଉ ନେଇକି ବି ତାଙ୍କୁ ଦେଖେଇଥିଲି। ତାପରେ ତାଙ୍କୁ ପଚାରିବା ପରେ ବି ସେମାନେ କହିଲେ, ହଁ, କେମିତି ଗୋଟେ ବାଇ ମିଷ୍ଟେକ୍ ହେଇଛି। ମୁଁ କହିଲି, ସାର୍, ବାଇ ମିଷ୍ଟେକ୍ ବୋଲି କ'ଣ ଏମିତି ଖାସ ପଡ଼ୁଛି? ତାପରେ ବି ଏବେ ମାସକ ତଳେ ପଛପଟେ ଲୋକ ଠିଆ ହେଇଥିଲା, ମୁଁ ଗୋଡ଼ି କିଏ ପକେଇଲା ଭଳିଆ ଦେଖିଲା ବେଳକୁ ଆଜବେଷ୍ଟ ଦେହରେ କଣା ହେଇଛି, ପୁଣି ଗୋଟେ ଗୁଳି ପାଇଛି।
ଲୋକ ତ ମରିଯିବ ଯଦି ମୁଣ୍ଡରେ ବାଜିବ।
ସାର୍, ଏମିତି ଆମେ ଆତଙ୍କିତ ଅବସ୍ଥାରେ ରହୁଛୁ। ପଦାରେ ଛୁଆ ପିଲା ଚଳୁଛନ୍ତି, ଆମେ ବି ପଦାରେ ସବୁବେଳେ କାମଧନ୍ଦା କରୁଛୁ। କେତେବେଳେ କ'ଣ ହେବ ଭଗବାନ ଇଏ।
କେବଳ ଆପଣଙ୍କ ଘର ନା ଏମିତି ବହୁତ ଜାଗାରେ ଗାଁରେ?
ସାର୍, ଗାଁରେ ବହୁତ ଜାଗା। ଏବେ ଗୋଟେ ମାଇପ ଲୋକ ହାତରେ ଏମିତି ବାସନ ମାଜୁଥିଲା ବି ଗୁଳି ପଶିଥିଲା, ସିଏ ବି ଦୁନିଆ କେସ୍ କାସ୍ କଲେ, କିଛି ବି ଶୁଣିଲେନି। ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ସେଥିପାଇଁକା ଯାହା ପ୍ରଶାସନ ଇଏ କରାଯିବ ଆଉ କେତେବେଳେ।
ଚାହୁଁଛ ସରକାର ପଦକ୍ଷେପ ନେବ?
ସରକାର ଯଦି ୟାର ପଦକ୍ଷେପ ନ ନେବେ, ତାହେଲେ ଲୋକ ବି କେତେବେଳେ ଆନ୍ଦୋଳନ କରିବେ ଆଉ କ'ଣ ଅଛି।
ସାର୍, ମୋ କଂସା ବାଜୁଥିଲା, ମୋ ସ୍ତ୍ରୀ ଗୋଟା ଗୁଳି ଆସିକି ତା କତିରେ ପଡ଼ିଲା, ସେ ହା କିନି ଚମିକି ପଡ଼ିକି ପୁରା ଇଏ ହେଇଗଲା, ଚିତପଟାଙ୍ଗ ପଡ଼ିଗଲା। ମୁଁ କହିଲି କ'ଣ କ'ଣ ନା ଏଇ ଗୁଳିଟା ଗୋଟାଏ କ'ଣ ପଡ଼ିଲା ଏଠି ଦେଖିଲ। ମୁଁ ଦେଖିଲା ବେଳକୁ ସାର୍ ଗୁଳିଟା, ଆଉ ମୁଁ କ'ଣ କରିବି? ସେଇ ଅନୁସାରେ ତାକୁ ପୁରା ମୁଁ କହିଲି ଭାରି ସତର୍କରେ ମଜାମଜି କରୁଥିବୁ, ଗୁଳି ଆସିକି ପଡ଼ୁଛି। ଆଉ ଏଇଠି ମୋର ଭାଇ ଦୋକାନ କତିରେ ଥରେ ପଡ଼ିଥିଲା, ଆମ ରୁମା ଦୋକାନ କତିରେ।
ଗୁଳି ସିଆଡ଼ୁ କେଉଁଠୁ ଆସିକି ଏଇ ତଳଗଡ଼ଠୁ ପଡ଼ୁଛି। ରୋଷେଇ କଲେ ବି ପଡ଼ୁଛି, ଖାଦ୍ୟ ଜିନିଷ ତିଆରି କଲେ ତା ଉପରେ ବି ପଡ଼ୁଛି ଆସିକିରି। ଆମର ତାର କ'ଣ ମରାମତି କରିବାର କେହି ଶୁଣୁନାହାନ୍ତି। କହିଲାଠୁ ଗୋଟେ ସ୍ତ୍ରୀ ଲୋକ ହାତରେ ବି ପଶିଥିଲା ଯେ ତା ହାତ ଅପରେସନ୍ କଲା ବି ତାର କିଛି ପଦକ୍ଷେପ ନେଲେନି।
ଘରେ ଏବେ ଗୁଳି ପଡ଼ିଥିଲା?
ହଁ, ଏଠି ଗୁଳି ଥୁଆ ହେଇଛି କାନ୍ଥ ପରେ।
କେମିତି ଜାଣିଲ ଆସି ଶବ୍ଦ ଶୁଭିଲା ନା?
ପଇଲା ଆସିକି ଥାଳିରେ, ଯେଉଁ ଜଳଖିଆ ଥାଳିରେ ପଇଲା।
ଲୋକ ମୁଣ୍ଡରେ ବାଜିଲେ ତ।
ଆଉ କଣା ହେଇଯିବ, ସେ ମଲା ନା ଆଉ ଯିବ।
କ'ଣ ଚାହୁଁଛ, ଗୁଳି ବନ୍ଦ ହବା ଦରକାର?
ହଁ।
ବର୍ତ୍ତମାନ ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ SP ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତା'ର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, ଆମର ନରାଜରେ ଯେଉଁ ଫାୟାରିଂ ରେଞ୍ଜ ଅଛି, ଆମର ସେଠି ଯେଉଁ ବର୍ଷକୁ ଥରେ ଲେଖା ଫାୟାରିଂ କରାଯାଉଛି ଆମର ପୋଲିସ କର୍ମଚାରୀମାନଙ୍କର, ସେଠାରେ କମ୍ପ୍ଲିଟଲି ଗୋଟେ ପାହାଡ଼ ଅଛି। ଯେଉଁ ପାହାଡ଼ଟା ହେଉଛି ଆମର ବନ୍ଧୁକର ଯେଉଁ ରେଞ୍ଜ ଅଛି, ଯେମିତିକି ଆପଣଙ୍କର ରିଭଲଭର ରେଞ୍ଜ ହେଲା 25 ୟାର୍ଡ଼ରୁ 50 ୟାର୍ଡ଼, ସୋ 25ରୁ 50 ୟାର୍ଡ଼। ଆଉ ଯଦି ଆପଣ ଦେଖିବେ SLR କିମ୍ବା ଅନ୍ୟାନ୍ୟ ଯେଉଁ ଅଛି, ତା'ର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 1000 ୟାର୍ଡ଼, 1000 ଗଜ। ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ତେଣୁ ଆମେ କହିପାରିବୁନି ତାଙ୍କର ଯେଉଁ ଗୁଳି ବାଜିଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି, ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ।
ହଁ, ଯେକୌଣସି ୱିଙ୍ଗ ଯିଏ କରିବେ, ସେମାନେ ଡିସିପିଙ୍କଠୁ ଲିଖିତ ପରମିସନ୍ ନେବେ। ଆମର ସେଠି ଜଣେ ସେଣ୍ଟ୍ରି ରହୁଛନ୍ତି, ସେ ସେଣ୍ଟ୍ରିକୁ ଲିଖିତ କାଗଜ ଦେଖେଇବେ। ଲିଖିତ ଅର୍ଡ଼ର ଦେଖେଇବା ପରେ ସେମାନଙ୍କୁ ପରମିସନ୍ ଦିଆଯାଏ ବ୍ୟବହାର କରିବା ପାଇଁ।
ସେମିତି କିଛି ହେଇଥିଲା କି ଏବେ ସାର୍?
ଆ ଭିତରେ କିଛି ନିଆଯାଇଛି କି ପରମିସନ୍?
ନା, ଏବେକା ପରମିସନ୍ ମୁଁ କହିପାରିବିନି, କିନ୍ତୁ ଆମର ଫାୟାରିଂ ରେଞ୍ଜ ଥିଲା। ଆମର ତ ଏବେ ଫାୟାରିଂ ରେଞ୍ଜ ସରିଲା। ଏବେ 30 ତାରିଖ ଥିଲା ଲାଷ୍ଟ, ଆମର 21ରୁ 30 ଚାଲିଥିଲା। କିନ୍ତୁ ଆମ ଫାୟାରିଂ ରେଞ୍ଜରେ ତ ସେମିତି ପ୍ରଶ୍ନ ହିଁ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଟେକ୍ନିକାଲି ଯେଉଁ ଅସ୍ତ୍ର ସେଠି ବ୍ୟବହାର କରାଯାଉଛି, ସେ ଅସ୍ତ୍ରରେ ଗୁଳି ଯାଇକରି ସେ କାନ୍ଥରେ ହିଁ ବାଜିବ, ମାନେ ପାହାଡ଼ର କାନ୍ଥରେ ବାଜିବ, ଯେଉଁ ପାହାଡ଼ କି ବହୁତ ହାଇଟ୍ ଅଛି। ସେପଟକୁ ଯିବାର ସମ୍ଭାବନା ହିଁ ନାହିଁ। ଗୁଳି ସେପଟକୁ ଯାଇକି ତାପରେ ସେଠୁ ଗୋଟେ 2 କିଲୋମିଟର ମାଇଲ ଦୂରରେ ଯାଇକି ଘର ଅଛି। ଯେଉଁ ଆପଣ ଶାସନ କଥା କହୁଛନ୍ତି ବା ଯାହା କହୁଛନ୍ତି, ସେ ପାହାଡ଼ ଯଦି ଆପଣ ଦେଖିବେ, ପାହାଡ଼ ଟପିକି ତାପରେ ଗଲେ ଯାଇକି ବହୁତ ଦୂରରେ ଯାଇକି ଗାଁ ଅଛି। ସୋ ଗୁଳି ସେପଟକୁ ଯାଇ ହିଁ ପାରିବନି।
ସାର୍, କିଛି ଇନକ୍ୱାରି କରିବେ କି, ଯିବେ ଦେଖିବେ?
ହଁ, ଯଦି ଏଇଟା ମିଳିଛି, ଆମେ ଆପଣମାନେ କହିଲୁ, ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା। ତା ଉପରେ ବିହିତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।